ଠାରରେ ଠାରରେ I love you, ଇସାରା ଇସାରାରେ I love you two. ଏଇ ତ ଭଲ ପାଇବା। ପାଟିରେ କହିବାର ଆବଶ୍ୟକତା କ'ଣ ଅଛି ଯେ? ଏଇ ଗୋଲାପଟା କ'ଣ କଥା କହୁଛି କି? କିନ୍ତୁ ତାଙ୍କ ହାତରେ ୟାଙ୍କ କବରୀ ଛୁଇଁଲା ପରେ ସିଏ ବି ମତୁଆଲା ହେଉଛି। ଆପଣଙ୍କୁ ଇସାରାରେ ଇସାରାରେ କହିଦେଉଛି, ହେଇ ଦେଖ, ଏଠି ବି ପ୍ରେମ ହେଉଛି। ପରସ୍ପରକୁ ପ୍ରେମର ଭାଷାରେ ଭିଜାଉଥିବା ଏହି ଦମ୍ପତିଙ୍କୁ ଦେଖି ଲାଗିବନି ଯେ ଏମାନେ ଦିବ୍ୟାଙ୍ଗ ବୋଲି। ଈଶ୍ୱର କଥା କହିବାର ଶକ୍ତି ଦେଇନାହାନ୍ତି ସତ, ହେଲେ ନିରୋଳା ଭଲ ପାଇବାର ମୁକସାକ୍ଷୀ କରିଛନ୍ତି ଏହି ଦୁଇ ଜଣଙ୍କୁ। ଏହି ଦମ୍ପତି ହେଉଛନ୍ତି ନୂଆପଡ଼ା ଖଡ଼ିଆଳ ବ୍ଲକ ବରଗାଁର ବାମନ ଓ ପୁଷ୍ପାଞ୍ଜଳି।
ଜନ୍ମରୁ ମଧ୍ୟ ମୁକ ଅଛନ୍ତି, ପାଠ ସାଠ ମଧ୍ୟ ପଢ଼ିଛନ୍ତି। ସେମାନଙ୍କର ପାଠ ପଢ଼ା ବ୍ରେଲି ଅକ୍ଷରରେ ସେମାନେ ପାଠ ପଢ଼ିଛନ୍ତି। ତାଙ୍କ ମିସେସଟା +2 କରିଛନ୍ତି ଆଉ ସେ ସପ୍ତମ ଶ୍ରେଣୀରେ ପାଠ ପଢ଼ିଛନ୍ତି। ସରକାର ତରଫରୁ ତାଙ୍କୁ ଘର ଖଣ୍ଡିକ ମଧ୍ୟ ମିଳିନାହିଁ ଆଜି ପର୍ଯ୍ୟନ୍ତ। ଯେଉଁ ଘରେ ରହୁଛନ୍ତି ସେଟା ମୋର ଘର, ସେଠିରେ ସେମାନେ ରହିକରି ଦୁଇ ଜଣ ରହୁଛନ୍ତି ଆଉ ଦୁଇ ଜଣଙ୍କର ସମ୍ପର୍କ ବହୁତ ଭଲ ଅଛି। ଟିଭି ଫିଭି ମଧ୍ୟ ସଜାସଜି କରି କରି ଚଲୁଛି। ଆଉ ଦୁଇ ଜଣଙ୍କ ପାଖରେ ଟେଲର କାମ ଅଛି, କିନ୍ତୁ ଏତିକି କାମଟା ତାଙ୍କର ପାଖରେ ବହୁତ ପହଞ୍ଚି ନି ପାରବା।
ବାମନ ଜନ୍ମରୁ ଶୁଣିପାରନ୍ତି ନାହିଁ କି କଥା ହୋଇପାରନ୍ତି ନାହିଁ, କିନ୍ତୁ ଭବାନୀପାଟଣାରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ବ୍ରେଲି ଭାଷାରେ ପାଠ ପଢ଼ିଛନ୍ତି। ଏପରିକି ମୋବାଇଲ ଚଳାଇବା ସହ ଫେସବୁକ୍ ଚଲାନ୍ତି। ଫେସବୁକ୍ ଚଲାଇବା ଭିତରେ ସେ ରାଉରକେଲା ବଣାଇ ଜକେକେଲା ଗାଁର ପୁଷ୍ପାଞ୍ଜଳିଙ୍କ ସହ ପ୍ରେମରେ ପଡ଼ନ୍ତି। 5 ବର୍ଷ ଫେସବୁକ୍ ବନ୍ଧୁତା ପରେ ତାଙ୍କୁ ଜୀବନସାଥୀ କରିବା ପାଇଁ ପରିବାର ଲୋକଙ୍କୁ ତାଙ୍କର ଫଟୋ ଦେଖାନ୍ତି। ପୁଷ୍ପାଞ୍ଜଳି ଜନ୍ମରୁ ବାକ୍ଶକ୍ତି ହରାଇଥିବା ବେଳେ ବ୍ରେଲି ଭାଷାରେ ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ଏହାପରେ ବିବାହ ଠିକ୍ ହୁଏ ଓ ପରସ୍ପରକୁ ଜୀବନସାଥୀ ଭାବରେ ବାଛନ୍ତି। ବାମନ ଓ ପୁଷ୍ପାଞ୍ଜଳି କଥା ସିନା ହୋଇପାରନ୍ତି ନାହିଁ, କିନ୍ତୁ ଠାରରେ ଠାରରେ ଉଭୟ ଉଭୟଙ୍କୁ ବୁଝିପାରନ୍ତି। ଦୁହିଁଙ୍କ ଭଲ ପାଇବା ଦେଖିଲେ ପ୍ରେମର ବାସ୍ତବ ପରିଭାଷା ଅନୁଭବ କରିହୁଏ। ଦୁହେଁ ଦୁହିଁଙ୍କୁ ଘଡ଼ିଏ ଛାଡ଼ି ପାରନ୍ତି ନାହିଁ। ସବୁବେଳେ ହସ ଖୁସିର ଜୀବନ। ସ୍ୱାମୀ ସ୍ତ୍ରୀ ଖାଲି ପରସ୍ପରକୁ ଭଲ ପାଆନ୍ତି ନାହିଁ, ବରଂ ପାଖ ପଡ଼ୋଶୀଙ୍କ ସହ ମଧ୍ୟ ମିଳିମିଶି ରହନ୍ତି।
ଫେସବୁକ୍ ଜରିଆରେ ତାଙ୍କର ପ୍ରେମ ଡେଭଲପ୍ କରିଥିଲା। ଆଉ ଯେତେବେଳେ ଆମର ସାମାଜିକରେ ଜଣା ଆଇଲେ, ସେ ସାମାଜିକ ରୀତି ରିବାଜରେ ତାଙ୍କର ପ୍ରାୟ 1.5 ବର୍ଷ ହେଇଗଲା, ବାହା କରିଦିଆଯାଇଛି। ଆଉ ଦୁଇଟା ପରିବାର, ସେମାନେ ଦୁଇ ଜଣ ବହୁତ ସୁଖୀରେ ଅଛନ୍। ପ୍ରତ୍ୟେକ ସାମାଜିକ କାମରେ ସେମାନେ ଇନଭଲ୍ଭ ରହୁଛନ୍, ସମସ୍ତଙ୍କ ସାଙ୍ଗେ ସୁସମ୍ପର୍କ ରଖିଛନ୍। ଆଉ ତାଙ୍କର ଗୋଟେ ପ୍ରୋବ୍ଲେମ୍ ବେଲେ ତାଙ୍କର ଘର ଦ୍ୱାର କିଛି ନାହିଁ ନା, ତାଙ୍କର ଭାଇ ଘରେ ରହୁଛନ୍ ସେ। ଆଉ ସରକାରର କିଛି ସହଯୋଗ ମିଳିଲେ ଭଲ ହେତା।
ବାମନ ଓ ପୁଷ୍ପାଞ୍ଜଳିଙ୍କ ଭଲ ଘର ଖଣ୍ଡେ ନଥିବାରୁ ବଡ଼ ଭାଇ ରାଧେଶ୍ୟାମଙ୍କ ଘରେ ରହନ୍ତି। ମାସକୁ ସେମାନଙ୍କୁ ଦିବ୍ୟାଙ୍ଗ ଭତ୍ତା 700 ଟଙ୍କା ଲେଖାଏଁ ମିଳିଥାଏ। ପିଏଚ୍ଏସ୍ କାର୍ଡରେ ବାମନଙ୍କୁ 5 କିଲୋଗ୍ରାମ ଚାଉଳ ମିଳୁଥିବା ବେଳେ ପୁଷ୍ପାଞ୍ଜଳିଙ୍କୁ ଏଯାଏଁ ମିଳିପାରିନାହିଁ। ସରକାରୀ ନିୟମ ଅନୁଯାୟୀ ଦୁଇ ଦିବ୍ୟାଙ୍ଗ ବିବାହ କଲେ ଆର୍ଥିକ ସହାୟତା ମିଳିବା କଥା, ହେଲେ ଏମାନଙ୍କୁ ତାହା ମଧ୍ୟ ମିଳିପାରିନାହିଁ। ବାମନ ବିଦ୍ୟୁତ କାମ ଜାଣିଥିବା ବେଳେ ପୁଷ୍ପାଞ୍ଜଳି ଟେଲରିଂ ଶିଖୁଛନ୍ତି, କିନ୍ତୁ କମ୍ ଗ୍ରାହକ ଆସୁଥିବାରୁ ଦୁଇ ପଇସା ରୋଜଗାର ସମ୍ଭବ ହୋଇପାରୁନି। ତେଣୁ ଏମାନଙ୍କୁ ସରକାରୀ ସହଯୋଗ ଜରୁରୀ ହୋଇପଡ଼ିଛି। ତେବେ ଦମ୍ପତିଙ୍କ ବିଷୟରେ ଜାଣିବା ପରେ ଖୁସି ଜାହିର କରିବା ସହ ସବୁ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା।
ମୋତେ ବହୁତ ଖୁସି ଲାଗଲା ଯେ ଦିବ୍ୟାଙ୍ଗମାନେ ବି ଏନ୍ତା ସୁନ୍ଦର ଭାବେ ସେମାନେ ରହିପାରୁଛନ୍ତି। ତାଙ୍କର ସେମାନେ କଥାକେ, ତାଙ୍କର ଭାଷାକେ ସେମାନେ ଆମେ ଯେନ୍ କହେସୁଁ ଯେନ୍ ଠାଡ଼ ଯେନ୍ କହେସୁଁ, ଠାଡ଼ ହିସାବରେ ସେମାନେ ବୁଝିପାରୁଛନ୍, ଯେନ୍ଟା ବି ଭଲ୍ କଥା। ତାଙ୍କର ସୁବିଧା କରବାର୍ ଲାଗି ମୁଇଁ ଚେଷ୍ଟା କରିବି। ଆଉ ଘର ଲାଗି ଯଦି କହୁଛନ୍ ବୋଇଲେ ଘର ଲାଗି ବି କେନ୍ତା ହେଇପାରବା ଆଉ କେତେ ଜଲ୍ଦି ହେଇପାରବା, ସେଥିର୍ ଲାଗି ମୁଇଁ ଆମର ଅଫିସରମାନଙ୍କୁ ବି କହିବି।
ଏମାନଙ୍କ ପାଟି ଫିଟେ ନାହିଁ, ହୃଦୟ କିନ୍ତୁ ହୃଦୟର ଭାଷା ବୁଝେ। ଆଖି ଆଖିରେ କଥା ହୁଅନ୍ତି ଏମାନେ। ଏମାନଙ୍କ ଦାମ୍ପତ୍ୟ ଜୀବନ ଅତି ମଧୁମୟ। ସୁଖ ଦୁଃଖରେ ସାମିଲ ହୋଇ ବାକି ଜୀବନ କଟେଇବାର ପଣ କରିଛନ୍ତି ଏମାନେ। ଖଡ଼ିଆଲରୁ କୁନାଲ ଚନ୍ଦ୍ର ବେହେରା, ଓଟିଭି।